ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ରୁମ୍କୁ ଏବଂ ମନୋରଞ୍ଜନ ବାବୁଙ୍କୁ, ବଳ ବାବୁଙ୍କୁ ଯେ ବାରବାଟୀ ଡାଇଲଗ୍ ନାଁରେ ଯେଉଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଏକ ଯଥାର୍ଥ ପ୍ରୟାସ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିକାଶର ରାସ୍ତାରେ ଚଲେଇବା ପାଇଁ। ଏଥିରେ କଥା ହେଉଛି, ଦୁଇଟି କଥା ଏଥିରେ ଅଛି। ମଣିଷର ଗୋଟେ ସହଜାତ ପ୍ରବୃତ୍ତି ହେଉଛି, ଭଗବାନ ତାକୁ ଗୋଟେ ଏମିତି ଢାଞ୍ଚାରେ ତିଆରି କରିକି ଛାଡ଼ିଛନ୍ତି ଯେ ପ୍ରତିଟି କଥାରୁ ମଣିଷ କିଛି ନା କିଛି ଶିଖିବାକୁ ପାଏ। ଯଦି ମଣିଷ ତାକୁ ଗ୍ରହଣ କରେ, ତାହେଲେ ସେ ଠିକ୍ ରାସ୍ତାରେ ଚାଲେ। ଯଦି ଅହଙ୍କାର ବଶତଃ ମୁଁ କହିବି ମୋତେ ସବୁ ଜଣାଅଛି, ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ତାହେଲେ ଆମେ ଭୁଲ ରାସ୍ତାରେ ଚାଲିବା ଆରମ୍ଭ ହୁଏ। ଦ୍ୱିତୀୟ କଥା ହେଉଛି, ସରକାର ବି ଗୋଟିଏ ସମାନ ରାସ୍ତାରେ ଚାଲନ୍ତି। ସରକାର ଗୋଟିଏ ତାଙ୍କର ବ୍ୟବସ୍ଥା ଭିତରେ, ଯଦିଓ ନିୟମ ଦୃଷ୍ଟିରୁ ହଉ, ବିଭିନ୍ନ ତାଙ୍କର କାର୍ଯ୍ୟକଳାପ ଦୃଷ୍ଟିରୁ ହଉ, ବିଭିନ୍ନ ପ୍ରକାରର ତାଙ୍କର ସବୁ ପ୍ରତିଟି କାର୍ଯ୍ୟ ସରକାରଙ୍କର ଆଇନ ଦ୍ୱାରା ଅନୁବନ୍ଧିତ ହୋଇଥାଏ, ବିଭିନ୍ନ ପ୍ରକାରର ଆଇନ ଦ୍ୱାରା, ତା ସତ୍ତ୍ୱେ ବି ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଥାଏ, ଯେଉଁ ରାସ୍ତାକୁ ଧରିକି ସେମାନେ ଚାଲିବା ଆରମ୍ଭ କରନ୍ତି। ସରକାରୀ ବ୍ୟବସ୍ଥା ସେଥିରେ ପ୍ରତିଟି କ୍ଷେତ୍ରରେ କିଛି ନା କିଛି, କିଛି ନା କିଛି ଶିଖିବାକୁ ମିଳେ ଲୋକଙ୍କର, ସାଧାରଣ ଜନତାଙ୍କର ମତାମତଠୁ ଆରମ୍ଭ କରିକି ରାଜନୈତିକ ଦଳମାନଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର, ବ୍ୟବସାୟ କରୁଥିବା ବନ୍ଧୁମାନଙ୍କର, ସମାଜର ବିଭିନ୍ନ ବର୍ଗର ଲୋକଙ୍କଠୁ ବିଭିନ୍ନ କଥାକୁ ନେଇକି ତାଙ୍କର ଦାବି ଉପସ୍ଥାପନ ହଉ, ତାଙ୍କର ଉପଦେଶ ହଉ, ତାଙ୍କର ସମସ୍ୟାକୁ ଉପସ୍ଥାପନ ହଉ, ଏ ସବୁ କଥାରୁ ସରକାରଙ୍କ ପାଇଁ ବି ଗୋଟିଏ, ଯେମିତି ମଣିଷକୁ ଶିଖିବାର ଆବଶ୍ୟକତା ଅଛି, ସରକାରଙ୍କୁ ବି ସେଥିରୁ ଶିଖିବାକୁ ମିଳେ। ଏବଂ ତାକୁ ଆଧାର କରିକି ଯଦି ପ୍ରଶାସନିକ ବ୍ୟବସ୍ଥାକୁ ତାକୁ ଆଧାର କରିକି ଶାସନକୁ ଆପଣ ସେଇ ଢାଞ୍ଚାରେ ପକେଇ ପାରିଲେ, ତାହେଲେ ତାକୁ ସୁଶାସନ କୁହାଯାଏ।